ସତରେ ଜଗନ୍ନାଥଙ୍କର ଅନୁଭୂତି କହିବା ଇଏ ବହୁତ କଷ୍ଟକର ବ୍ୟାପାର ଆଉ ବହୁତ ମଧ୍ୟ ସହଜ, କାରଣ ଅନୁଭୂତି ରୁମ ରୁମରେ, ଅନୁଭୂତି ବଡ଼ଦାଣ୍ଡର ଧୂଳିକଣାରେ। କାରଣ ଯିଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି, ଦର୍ଶନ ପାଇଛି, ତାର ଦିବ୍ୟ ଅନୁଭୂତି ରହିଛି। କାରଣ ମୋର ମଧ୍ୟ ସେ ଦିବ୍ୟ ଅନୁଭୂତି କିଛି ଦିନ ତଳେ ଘଟିଥିଲା। ସେ ଦିବ୍ୟ ଅନୁଭୂତି କଥା କହିଲେ ବୋଧହୁଏ ରୁମ ଟାଙ୍କୁରି ଯାଉଛି, ମନରେ ଶିହରଣ ସୃଷ୍ଟି ହେଉଛି। କାରଣ ସେଦିନ ଥିଲା କରୋନା ପରେ ମହାପ୍ରଭୁଙ୍କର ଦ୍ୱାର ଫିଟିଲା ଏବଂ ଦର୍ଶନ ବଢ଼ିଲା, ଏବଂ ଠିକ୍ ଦର୍ଶନ ପରେ ପରେ ଆମେ ଯାତ୍ରା ଆରମ୍ଭ କଲୁ ଏଇ ଶ୍ରୀକ୍ଷେତ୍ର ଧାମରୁ, ଏଇ ବଡ଼ଦାଣ୍ଡରୁ, ଯେଉଁ ସ୍ଥାନରେ ନନ୍ଦିଘୋଷ ରଥ ଏବେ ନିର୍ମାଣ ହେଉଛି, ଠିକ୍ ସେଇ ସ୍ଥାନରୁ ମୋଟର ସାଇକେଲ ଯାତ୍ରାରେ ବାହାରିଲୁ ଲେ ଲଦାଖ ଅଭିମୁଖେ କାଶ୍ମୀର ଦେଇ। ବରିଷ୍ଠ ସେବାୟତ ଶରତ ମହାନ୍ତି, ଡାକ୍ତର ଶରତ ମହାନ୍ତି ମୋତେ ଶୂନ୍ୟ ଗଣ୍ଠିଟିଏ ପ୍ରଦାନ କରିଥିଲେ, ମୋତେ ପତିତ ପାବନ ଧ୍ୱଜା ଦୁଇଟି ପ୍ରଦାନ କରିଥିଲେ ଏବଂ ସେ ଦୁଇଟି ଯାକ ଧ୍ୱଜାରୁ ଗୋଟିଏ ଧ୍ୱଜାକୁ ମୁଁ ଠିକ୍ ମୋଟର ସାଇକେଲରେ ଆଗ ଭାଗରେ ଲଗାଇ ଦେଇଥିଲି ଏବଂ ମହାପ୍ରଭୁଙ୍କୁ ଡାକିକିରି ସୁମରଣା କରିଥିଲେ, ମହାପ୍ରଭୁ ଏ ଧ୍ୱଜା, ଏ ବାନା, ଇଏ ବାନା ଆପଣଙ୍କର, ଏ ବାନା ଉଡ଼ି ଉଡ଼ି ସାରା ଭାରତବର୍ଷ ବୁଲି ବୁଲି ଏବଂ ଏ ବାନା ଉଡ଼ି ଉଡ଼ି ମୁଁ ଆସି ଏଇ ସ୍ଥାନରେ ପହଞ୍ଚିବି ଏ ବାନାକୁ ନେଇକିରି ଏବଂ ଆପଣଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପି ଯିବି। ଏଭଳି କିଛି ମନୋଭାବ ନେଇ ମାନସିକ ରଖି ଯାତ୍ରା ଆରମ୍ଭ କରିଥିଲି। ବୋଧହୁଏ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା, ସେ ଯାତ୍ରା ସଫଳ ହେଲା ଏବଂ ସାରା ଭାରତବର୍ଷରେ ମହାପ୍ରଭୁଙ୍କର ବାନା ଉଡ଼ିଲା। ହିମାଳୟର ପୁରା ଉପର ଭାଗରେ ମଧ୍ୟ ବାନା ଉଡ଼ିଲା। ଅନେକ ବାଧା ବିଘ୍ନ ଭିତରେ ମୁଁ ଆସିକିରି ପହଞ୍ଚିଲି। କାରଣ ସେବାୟତ ଯେଉଁ ଶୂନ୍ୟ ଗଣ୍ଠିଟି ଦେଇଥିଲେ, ଦେବା ସମୟରେ ସେ କହିଥିଲେ ଯେ ମହାପ୍ରଭୁଙ୍କର ଏ ଶୂନ୍ୟ ଗଣ୍ଠି ଆପଣଙ୍କ ସହିତ ଯାଉଛି, କିଛି ଆପଣଙ୍କର ହେବନି, କୌଣସି ପ୍ରକାର ବାଧା ବିଘ୍ନ ଯେତେ ଆସିଲେ ମଧ୍ୟ ସେ ଦୂରେଇ ଯିବ। କାରଣ ମୋର ଆଜି ମନେ ପଡ଼ୁଛି, ମୁଁ ଲଦାଖରୁ ଲେରୁ ପ୍ୟାଙ୍ଗଙ୍ଗ ଗଲି। ପ୍ୟାଙ୍ଗଙ୍ଗରୁ ଯେତେବେଳେ ଫେରୁଥିଲି, ପାଖାପାଖି 15,000 ଫିଟ୍ ଉପରେ ମୋ ଗାଡ଼ିର ଚକା ହଠାତ୍ ବନ୍ଦ ହେଇଗଲା। ପଛ ଚକା ପାଖାପାଖି 50 ମିଟର ଗାଡ଼ି, ଯେହେତୁ 15,000 ଫୁଟ ଉଚ୍ଚରେ ଥିଲି, ଗାଡ଼ିଟି ଗଡ଼ି ଗଡ଼ି ମାନେ ଚକା ବନ୍ଦ ହେଇଗଲା ଏବଂ ସେ ସମୟର ଗୋଟେ ଶବ୍ଦ, କାରଣ ଚକା ଘୋରି ହେଇକିରି 50 ମିଟର ଆଗକୁ ଚାଲି ଯାଉଛି ଏବଂ ପ୍ରଚଣ୍ଡ ଶବ୍ଦ ହେଉଛି ଏବଂ ଯେଉଁମାନେ ସେମାନେ ସେଇ ବାଟେ ଦେଇ ଯାଉଛନ୍ତି ସେମାନେ ସବୁ ହତବାକ ହେଇଯାଉଛନ୍ତି, ହତବାକ ହେଇଯାଉଛନ୍ତି, କ'ଣ ହେଇଗଲା, ଗାଡ଼ି କାଳେ ତଳକୁ ପଡ଼ିଯିବ, ଏଭଳି ଅବସ୍ଥା ସୃଷ୍ଟି ହେଇଛି। ସେ ସମୟରେ ବୋଧହୁଏ ମହାପ୍ରଭୁ ହିଁ ରକ୍ଷା କଲେ ଏବଂ ଗାଡ଼ି ଯାଇକିରି ସମାନ 50 ମିଟର ପରେ ଗାଡ଼ି ଯାଇ ଅଟକିଗଲା ଏବଂ ଗାଡ଼ି ଯେତେବେଳେ ଅଟକିଗଲା ସେତିକି ବେଳେ ମୁଁ ଗାଡ଼ିରୁ ଡେଇଁ ପଡ଼ିଲି ଏବଂ ଗାଡ଼ି ପଡ଼ିଗଲା, କିନ୍ତୁ ନା ମୋର କିଛି କ୍ଷତି ହେଲା। ଏଇଠି ଆଉ କ'ଣ କହିବି, ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ କ'ଣ ଏଭଳି ଏକ ଦୁର୍ଘଟଣାରୁ କ'ଣ ମଣିଷ ବଞ୍ଚିଥାନ୍ତା ନା ଆଜି ଆପଣଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ସେ ଅନୁଭୂତିର କଥାକୁ ବଖାଣିଥାନ୍ତା? ସେଇ ଯାତ୍ରାର ଆଉ ଏକ କଥା କହୁଛି। ପ୍ୟାଙ୍ଗଙ୍ଗରୁ ଆସିକିରି କାରୁରେ ପହଞ୍ଚିଲି, ପ୍ରାୟ ଦିନ 2ଟା ହେଇଯାଇଥାଏ। ଦିନ ପାଖାପାଖି 2ଟାରୁ ଆମେ ଯାତ୍ରା ଆରମ୍ଭ କଲୁ ସର୍ଚୁକୁ। ସର୍ଚୁକୁ ଯେଉଁ ଯାତ୍ରା ଆରମ୍ଭ କଲୁ, ବେଶ କଠିନ ଯାତ୍ରା, କାରଣ ଏଭଳି ଯାତ୍ରା ଯେଉଁ ଟାଙ୍ଗଲାଙ୍ଗଲା ପାସ୍ ଥିଲା ସେଇଠୁ ଅନବରତ ବର୍ଷା ହେଲା, ଅନବରତ ବର୍ଷା।
ବର୍ଷାରେ ଓଦା ହେଇ ଗ୍ଲୋଭ୍ସ ମଧ୍ୟ ଓଦା ହେଇଗଲା, ଜୋତା ମଧ୍ୟ ଓଦା ହେଇଗଲା, ଯେଉଁ ଜ୍ୟାକେଟ୍ ପିନ୍ଧିଥିଲୁ ରେନକୋଟ୍ ସିଏ ମଧ୍ୟ ଓଦା ହେଇଗଲା। ଆଉ ସେ ଯେଉଁ ବର୍ଷା, ବରଫ ବର୍ଷା, କାରଣ ହିମାଲୟାନ ରେଞ୍ଜରେ ସେ ବର୍ଷାକୁ ଅନବରତ ବର୍ଷା ଭିତରେ ଗାଡ଼ି ଚଲାଇବା ବୋଧେ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ସେ ଯେଉଁ ଜାଗା ରହିଥିଲା ସେ ଜାଗା ହେଉଛି ନୋ ମ୍ୟାନ୍ସ ଲ୍ୟାଣ୍ଡ। ସେଠି କୌଣସି ଗୋଟେ ଘର ମଧ୍ୟ ନଥାଏ। କେଉଁଠି ରହିବୁ, କେଉଁଠି ମୁଣ୍ଡ ଗୁଞ୍ଜିବୁ, ଏଭଳି ଏକ ଅବସ୍ଥା ଭିତରେ କେବଳ ମହାପ୍ରଭୁ ହିଁ ଏକମାତ୍ର ସାହା ଆଉ ଭରସା ଥିଲେ। ଏବଂ ମହାପ୍ରଭୁଙ୍କୁ ମୁଁ ସେଇ ସ୍ଥାନରେ ସୁମରଣା କଲି, ହେ ମହାପ୍ରଭୁ, ମୁଁ କ'ଣ ସର୍ଚୁରେ ପହଞ୍ଚିବି ନାହିଁ? ହେ ମହାପ୍ରଭୁ, ଏଇଠି କ'ଣ ମୁଁ ଥଣ୍ଡା ଜୁଡ଼ୁବୁଡ଼ୁରେ ଚାଲିଯିବି? ହେ ମହାପ୍ରଭୁ, ମୁଁ କ'ଣ ପୁଣି ଶ୍ରୀକ୍ଷେତ୍ରକୁ ଫେରିବିନି? ହେ ମହାପ୍ରଭୁ, ପୁଣି ଶ୍ରୀକ୍ଷେତ୍ରକୁ ଫେରି ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିପାରିବି ନାହିଁ? ସତରେ ମହାପ୍ରଭୁ ଶକ୍ତି ଦେଲେ। କାରଣ ଆଜି ବି ମୁଁ କହିଲା ବେଳେ ମୋ ଶବ୍ଦ ରହିଯାଉଛି, କାରଣ ମହାପ୍ରଭୁ ଯେଉଁ ଶକ୍ତି ଦେଲେ, ମୋର ମନେ ଅଛି ପୁରା ଥଣ୍ଡା ଜୁଡ଼ୁବୁଡ଼ୁରେ ପୁରା କୋଲୁଆ ହେଇଯାଇଥାଏ, ପୁରା ହାତ ଗୋଡ଼ କାମ କରୁନଥାଏ। ମୁଁ ସେଇଥିରେ ଗାଡ଼ି ଚଲାଉଥାଏ। ଗାଡ଼ି ଚଲାଇ ହଠାତ୍ ବର୍ଷା ବନ୍ଦ ହେଇଗଲା। ପୁଣି ଭାବିଲି ଯାହା ହଉ ମହାପ୍ରଭୁ ଆଶୀର୍ବାଦ କଲେ, ବର୍ଷା ବନ୍ଦ ହେଇଗଲା। ପୁଣି କିଛି ବାଟ ଯାଇଛୁ, ପୁଣି ବର୍ଷା। କାରଣ ଦୁଇ ଆଡ଼େ ଅନଉଛୁ, କେଉଁଠି ଗୋଟେ ରହିବା ପାଇଁ ସାହାରା ନାହିଁ, କେଉଁଠି ସାହାରା ନାହିଁ, ନା ଡାହାଣ ପଟେ ଅଛି ନା ବାଁ ପଟେ ଅଛି। କେଉଁଠି ବିରାଟ ବଡ଼ ନଈ ଯାଇଛି ଏବଂ 15 ଫୁଟ, 15,000 ଫୁଟ ତଳ ଖାଇ, ଏବଂ କେଉଁଠି ବିରାଟ ଏକ ପାହାଡ଼, କିଛି ଜାଗା ରହିବା ପାଇଁ ନାହିଁ। ଏମିତି ମୋର ମନେ ଅଛି, ଜଣେ ବନ୍ଧୁ, ମହାରାଷ୍ଟ୍ରର ଜଣେ ବନ୍ଧୁ, ତାଙ୍କର ଗ୍ଲୋଭ୍ସ ଭିଜି ଯାଇଥାଏ। ମୋତେ ସେ ଜାଗାରେ ମାଗିଲେ, ଆଉ ଗୋଟେ ଗ୍ଲୋଭ୍ସ ଅଛି କି ତମ ପାଖରେ? ମୁଁ କହିଲି ହଁ ଅଛି। ସେ ଗ୍ଲୋଭ୍ସ ବି ଜଣେ ଅଧା ଓଦା ହେଇଯାଇଥାଏ। ମୁଁ କହିଲି ଏଇ ଓଦା ଗ୍ଲୋଭ୍ସ ହେଲେ ଚଳିବ? ନା ହଁ ଚଳିବ ଭାଇନା, ଚଳିବ, ମୋତେ ଦେଇଦିଅନ୍ତୁ। ସେଇଥିରୁ ଆପଣ ଜାଣିପାରନ୍ତୁ ଯେ ଗୋଟେ ଗ୍ଲୋଭ୍ସ ନହେଲେ ସେଠି ଚଲେଇବା କେତେ କଷ୍ଟ। କିନ୍ତୁ ମହାପ୍ରଭୁ ଶକ୍ତି ଦେଲେ ଏବଂ ମହାପ୍ରଭୁଙ୍କ ଶକ୍ତିରେ ମୁଁ ଯେତେବେଳେ ସର୍ଚୁରେ ଯାଇ ପହଞ୍ଚିଗଲି, ପାଖାପାଖି ରାତି 9:30 10ଟା ହେଇଯାଇଥାଏ। ରାତି 10ଟା ବେଳକୁ ସେ ପାହାଡ଼ ଅଞ୍ଚଳରେ ଗାଡ଼ି ଚଲାଇବା କାରଣ କେତେ କଷ୍ଟ। ଯେତେବେଳେ ପ୍ରବଳ ବର୍ଷା ଆରମ୍ଭ ହେଇଗଲା, ଚାରିଆଡ଼େ ଅନ୍ଧକାରମୟ, ସେଇ ଭିତରେ 9:30 10ଟା ହେଇଗଲା। ମୋର ମନେ ଅଛି ସର୍ଚୁରେ ପହଞ୍ଚି ଗୋଟେ ଟେଣ୍ଟ ପଡ଼ିଛି, ସେ ଟେଣ୍ଟ ଆଗରେ ମୁଁ ଗାଡ଼ିଟାକୁ ଯେତେବେଳେ ରଖିଲି, ଜଣେ ବୁଢ଼ା ଲୋକ ଦୌଡ଼ିକି ଆସିଲେ, କହିଲେ ତମର ରୁମ୍ ଦରକାର? ମୋତେ ହିନ୍ଦୀରେ ପଚାରିଲେ, आपको रूम चाहिए? ମୁଁ କହିଲି हाँ मुझे रूम चाहिए। आपको कैसे पता? नहीं नहीं मुझे पता नहीं था, मैं जब आप गाड़ी यहाँ पे रुका तब मैंने पूछ लिया आपको रूम आपको चाहिए क्या? ମୋର ଆଜି ମନେ ଅଛି ଯେମିତି ମହାପ୍ରଭୁ ତାଙ୍କ ନିକଟକୁ ଆଗୁଆ ଖବର ଦେଇଥିଲେ ଯେ ମୋର ଜଣେ ଭକ୍ତ ଯାଉଛି, ଥଣ୍ଡା ଜୁଡ଼ୁବୁଡ଼ୁରେ ଯାଉଛି, ଥଣ୍ଡା ସର୍ଦ୍ଦି ତାକୁ ଲାଗିଗଲାଣି, ତାକୁ ଇମିଡ଼ିଏଟଲି ଗୋଟେ ରୁମ୍ ଦିଅ। ମୋତେ ସିଏ ସାଙ୍ଗେ ସାଙ୍ଗେ ସିଏ ପଚାରିଲେ ନାହିଁ କେତେ ଟଙ୍କା ଦେବ, କେତେ ଟଙ୍କା ତାଙ୍କ ରୁମ୍ ରେଟ୍, ସେ କଥା ମଧ୍ୟ ପଚାରିଲେ ନାହିଁ। ମୁଁ ମଧ୍ୟ ତାଙ୍କୁ ପଚାରିଲିନି ନାହିଁ ଯେ କେତେ ଟଙ୍କା ନେବ, ସେମିତି କିଛି ନାହିଁ। ସିଏ ମୋତେ ହାତକୁ ଟାଣି ଧରି ନେଇଗଲେ ସେ ରୁମ୍ ଭିତରେ। ମୋତେ କହିଲେ ଯେ ତୁରନ୍ତ 2 4ଟା 5ଟା କମ୍ବଳ ଘୋଡ଼ି ହେଇଯାଅ। ମୋର ଆଜି ମନେ ଅଛି, ମୁଁ ତୁରନ୍ତ ସେ ରୁମ୍ ଭିତରେ ଯାଇକିରି 5ରୁ 6ଟା କମ୍ବଳ ଘୋଡ଼ି ହେଇଗଲି। ସିଏ ଯେଉଁ ଭଳିଆ ଭାବେ କମ୍ବଳ ଆପଣ ଜାଣିଛନ୍ତି, ଏତେ ଏତେ ମୋଟା କମ୍ବଳ ଘୋଡ଼ି ହେଇଗଲି। କିଛି ସମୟ ପରେ ମୋତେ ଟିକେ ଆଶ୍ୱସ୍ତି ଲାଗିଲା, ମାନେ ମୋ ଥଣ୍ଡା ଧୀରେ ଧୀରେ କମିଲା। ମୁଁ ଗୋଟେ କପ୍ ଗରମ ପାଣି ପିଇଲି, ତାପରେ କପେ ଚା ପିଇଲି, ସେ ମଉସା ଦେଲେ। ଯେମିତି ଲାଗିଲା ମହାପ୍ରଭୁ ହିଁ ମୋତେ ରକ୍ଷା କଲେ। କାରଣ ମହାପ୍ରଭୁଙ୍କ ବିନା ଆଉ ସେଠି କିଏ ଅଛି ମୋର ଚିହ୍ନା? ସେଠି ମୋର ଆଉ କିଏ ଚିହ୍ନା ଅଛି ଯେ ସିଏ କହିବ ଯେ ତମକୁ ରୁମ୍ ଦରକାର? ଏଭଳି ପୁଣି 9:30 10ଟା ରାତିରେ, ଯେଉଁଠି ସୁନସାନ ପରିବେଶ, ଯେଉଁଠି ଗୋଟେ କେହି ନାହାନ୍ତି, ଚାରିଆଡ଼େ କେବଳ ବର୍ଷା ଏବଂ ଅନ୍ଧକାରମୟ ପରିବେଶ ଭିତରେ ଜଣେ ବୟୋବୃଦ୍ଧ ଲୋକ ଆସିକି ମୋତେ କହୁଛି ଯେ ରୁମ୍ଟେ ଆପଣଙ୍କର ଆବଶ୍ୟକତା ଅଛି କି? ତେଣୁ ସିଏ ଆଉ ସେଇ ମହାପ୍ରଭୁ ନୁହେଁ ତ ଆଉ କିଏ? ମୋର ଆଜି ମନେ ପଡ଼େ, ସତରେ ଆପଣ ନଥିଲେ ବୋଧହୁଏ ମୁଁ ଆଜି ନଥାନ୍ତି, ଆଜି ଏ ବଡ଼ଦାଣ୍ଡରେ ନଥାନ୍ତି, କିମ୍ବା ଆପଣଙ୍କର ଅନୁଭୂତିର କଥା କହିବା ପାଇଁ ଏଠି ମୁଁ ଉପସ୍ଥିତ ନଥାନ୍ତି। ହେ ମହାପ୍ରଭୁ, ତୁମେ ସଦୟ ମୋ ଉପରେ ଯେମିତି ସାହା ଦେଇଥାଅ, ମୁଁ ନିବେଦନ କରିବି ସାରା ଜଗନ୍ନାଥ ପ୍ରେମୀ, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ବର୍ଷର ଭକ୍ତମାନଙ୍କୁ ଆପଣ ସଦୟ ହୁଅନ୍ତୁ, ଆପଣ ସାହସ ଦିଅନ୍ତୁ ଏବଂ ମଙ୍ଗଳ କାର୍ଯ୍ୟ କରିବା ପାଇଁ ଦିଗ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।